ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ବଢ଼ିଲା ବାତ୍ୟା ଭୟ, 25 ସନ୍ଧ୍ୟାରେ ଓଡ଼ିଶାରେ ହୋଇପାରେ ମାଡ଼। ଯଦି ଆପଣ କୋଭାକ୍ସିନ୍ ନେଇଛନ୍ତି, ତେବେ ଭୟ କରିବାର ଆବଶ୍ୟକତା ନାହିଁ। ଇରାନ ରାଷ୍ଟ୍ରପତିଙ୍କ ମିଳିଲା ମୃତଦେହ, ସାମ୍ନାକୁ ଆସିଲା ଫଟୋ। ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକଙ୍କୁ ଆକ୍ରମଣ କଲେ ଆତଙ୍କବାଦୀ। ବରଗଡ଼ରେ ନିର୍ବାଚନୀ ହିଂସା, ଛୁରା ମାଡ଼ରେ ଆଖି ବୁଜିଲେ ବିଶ୍ୱନାଥ ମିର୍ଦ୍ଧା, ଅଭିଯୁକ୍ତ ଫେରାର। ବିଦ୍ୟୁତ ଆଘାତରେ ଦନ୍ତା ମୃତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 120 କିଲୋମିଟର ବେଗରେ ବହିପାରେ ପବନ, ତା ସାଙ୍ଗକୁ ପ୍ରବଳ ବର୍ଷା। ତୃତୀୟ ପର୍ଯ୍ୟାୟ ଭୋଟ ଦିନ ମାଡ଼ ହେବ ଓଡ଼ିଶା ଉପକୂଳରେ। 25 ତାରିଖ ସନ୍ଧ୍ୟା 8ଟା କିମ୍ବା 9ଟା ବେଳେ ପାରାଦୀପରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗରେ ପ୍ରବେଶ କରିବ। ଏମିତି ପୂର୍ବାନୁମାନ ଆଙ୍କିଲେଣି ଏକାଧିକ ପାଣିପାଗ ମଡେଲ। ବଢ଼ିଲା ବାତ୍ୟା ଭୟ। 25 ତାରିଖରେ ଉପକୂଳ ଓଡ଼ିଶାରେ ଭୋଟ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଲୋକସଭା ସହ 42 ବିଧାନସଭା ପାଇଁ ହେବ ମତଦାନ। ସେଦିନ ପାଇଁ ବର୍ଷା ପବନ ଭୟ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଦେଇନାହିଁ ଏଯାଏଁ। ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ଅବପାତ ରୂପ ନେବ। ଅନେକ ପାଣିପାଗ ମଡେଲ ଆକଳନ କଲେଣି। ଏହା ଅଧିକ ଘନୀଭୂତ ହୋଇ ତୀବ୍ର ଅବପାତ ଓ ପରେ ବାତ୍ୟାରେ ପରିଣତ ହେବ। ଏହାକୁ ନେଇ ବାତ୍ୟା ଭୟ ବଢ଼ିଛି। କିଛି ମଡେଲ ଅତି ଭୀଷଣ ବାତ୍ୟାର ପୂର୍ବାନୁମାନ କଲେଣି। କିନ୍ତୁ 2 ଦିନ ପରେ ପୂରା ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ପରବର୍ତ୍ତୀ ଖବର। ନିକଟରେ କରୋନା ଟିକା ସମ୍ବନ୍ଧରେ ଅନେକ ଭୟାନକ ଦାବି ସାମ୍ନାକୁ ଆସିଛି। ବର୍ତ୍ତମାନ ଆଇସିଏମ୍ଆର୍ ଏହି ଦାବିକୁ ଭୁଲ ବୋଲି କହିଛି। କୋଭାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟା ଉପରେ ବିଏଚ୍ୟୁ ଅଧ୍ୟୟନକୁ ନେଇ ଆଇସିଏମ୍ଆର୍ ଆପତ୍ତି କରିଛି। ଆଇସିଏମ୍ଆର୍ କହିଛି ଯେ ଏହି ଖରାପ ପରିକଳ୍ପିତ ଅଧ୍ୟୟନ ସହିତ ଆମେ ସଂଯୁକ୍ତ ହୋଇପାରିବୁ ନାହିଁ, ଯାହା କୋଭାକ୍ସିନ୍ର ଏକ ସୁରକ୍ଷା ବିଶ୍ଳେଷଣ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ରାଜୀବ ବହଲ ଏହି ଅଧ୍ୟୟନର ଲେଖକ ତଥା ପତ୍ରିକାର ସମ୍ପାଦକକୁ ଏକ ଚିଠି ଲେଖିଛନ୍ତି। ସମସ୍ତଙ୍କୁ ଆଇସିଏମ୍ଆର୍ ନାମ ହଟାଇବାକୁ କୁହାଯାଇଛି ଏବଂ ଏଥିପାଇଁ ଏକ କରିଜେଣ୍ଡମ୍ ପ୍ରିଣ୍ଟ କରିବାକୁ ମଧ୍ୟ କୁହାଯାଇଛି। ଅଧ୍ୟୟନର ଖରାପ ପଦ୍ଧତି ଏବଂ ଡିଜାଇନ୍ ବିଷୟରେ ସେମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମିଳିଲା ମୃତଦେହ। ବୈଦେଶିକ ମନ୍ତ୍ରୀ ଅମୀର ଅବଦୁଲ୍ଲାହିୟନଙ୍କ ମଧ୍ୟ ମୃତଦେହ ମିଳିଛି। ଦୁର୍ଘଟଣାସ୍ଥଳରୁ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଉଥିବା ନେଇ ଏକ ଫଟୋ ସାମ୍ନାକୁ ଆସିଛି। ପ୍ରକୃତରେ ରବିବାର ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ତାଙ୍କ ସହ ବୈଦେଶିକ ମନ୍ତ୍ରୀ ଅମୀର ଅବଦୁଲ୍ଲାହିଆନ ମଧ୍ୟ ଥିଲେ। ପ୍ରବଳ ବର୍ଷା ଓ ଘନ କୁହୁଡ଼ି ଭିତରେ ତାଙ୍କ ହେଲିକପ୍ଟରଟି ପାହାଡ଼ିଆ ଅଞ୍ଚଳ ଉପରେ ଦେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କ୍ରାସ୍ ହେବା ପରେ ରଇସିଙ୍କ ହେଲିକପ୍ଟର ସମସ୍ତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଏବେ ଇରାନ ଗଣମାଧ୍ୟମ ତରଫରୁ ଦୁଇଟି ସ୍କ୍ରିନସଟ୍ ସେୟାର କରାଯାଇଛି। ଇରାନ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଦୁର୍ଘଟଣା ପରେ ପ୍ରଥମ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଦୁର୍ଘଟଣା ସ୍ଥଳରୁ ଇରାନ ନେତାଙ୍କ ମୃତଦେହକୁ ବୋହି ନିଆଯାଉଥିବା ଦେଖିବାକୁ ମିଳିଛି। ଇରାନର ରାଜଧାନୀ ତେହେରାନ ଠାରୁ 600 କିଲୋମିଟର ଦୂର ଆଜରବୈଜାନରେ ରାଷ୍ଟ୍ରପତି ରଇସି ଇବ୍ରାହିମ ହେଲିକପ୍ଟର କ୍ରାସ୍ ହେବା ପରେ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଥିଲା। ଦୀର୍ଘ 17 ଘଣ୍ଟା ପରେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ଠାବ ହୋଇଥିଲା। ଏହାପରେ ରଇସିଙ୍କ ସମେତ ଏଥିରେ ଥିବା ସମସ୍ତ ନେତା, ଧର୍ମଗୁରୁ ଓ ପାଇଲଟ, କୋ ପାଇଲଟଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିଲା। ପରବର୍ତ୍ତୀ ଖବର। ଜୟପୁରରୁ ଏକ ଦମ୍ପତି ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିବା ବେଳେ ଆତଙ୍କବାଦୀ ତାଙ୍କୁ ଗୁଳି କରିଛନ୍ତି। ଏଥର ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ କରାଯାଇଛି। ଫଳରେ ତବରେଜ ସ୍ତ୍ରୀ ଫେରାଙ୍କ ଅବସ୍ଥା ଗୁରୁତର ରହିଛି। ଉଭୟ ରାଜସ୍ଥାନ ଜୟପୁରରୁ 50 ଲୋକଙ୍କ ସହ ମିଶି ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ରବିବାର ରାତିରେ ପହଲଗାମରେ ଏହି ଅଘଟଣ ଘଟିଛି। ଗ୍ରୀଷ୍ମ ଋତୁରେ ଦେଶର କୋଣ ଅନୁକୋଣରୁ କାଶ୍ମୀରକୁ ବହୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। କିନ୍ତୁ ଏହି ଘଟଣା ଘଟିବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଆତଙ୍କବାଦୀଙ୍କ ଗୁଳି ତବରେଜଙ୍କ ଆଖି ପାଖରେ ବାଜିଥିବା ବେଳେ ଫରାହଙ୍କ ଗୋଡ଼ରେ ଆଘାତ ଲାଗିଛି। ସେପଟେ ସ୍ଥାନୀୟ ପୁଲିସ ଏହି ଘଟଣାରେ ଅଧିକ ଛାନଭିନ ଜାରି ରଖିଛି। ପରବର୍ତ୍ତୀ ଖବର। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଏହା ମଧ୍ୟରେ ବରଗଡ଼ରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବରଗଡ଼ ସରସରା ଗାଁରେ ଜଣକୁ ଛୁରା ମାଡ଼ ହୋଇଛି, ଯେଉଁଥିରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ବିଶ୍ୱନାଥ ମିର୍ଦ୍ଧା ବୋଲି ଜଣାପଡ଼ିଛି। ଛୁରା ମାଡ଼ କରିବା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ପରେ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
ଅଭିଯୁକ୍ତଙ୍କୁ ଧରିବା ପାଇଁ ସାଧାରଣରେ ଦାବି ଉଠିଛି। ତେବେ କେଉଁ କାରଣରୁ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ବିଦ୍ୟୁତ ଆଘାତରେ ଦନ୍ତା ମୃତ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ତଳଗଡ଼ର କନ୍ତମେଘ ଗାଁ ନିକଟରୁ ଏକ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଖବର ଲେଖିବା ସୁଦ୍ଧା ବନ ବିଭାଗ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିଲା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ତଳଗଡ଼ର କନ୍ତମେଘ ଗାଁ ନିକଟରେ ଏକ ଦନ୍ତା ହାତୀର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ମୃତ ହାତୀର ଶୁଣ୍ଢରେ ଏକ ବିଦ୍ୟୁତ ତାର ଗୁଡ଼ାଇ ହୋଇ ରହିଛି। ତେଣୁ ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ ହାତୀର ବୟସ 20ରୁ 25 ବର୍ଷ ହୋଇଥିବା ବେଳେ ଭୋର ପ୍ରାୟ 3ଟା ବେଳେ ମୃତ୍ୟୁ ହୋଇଥିବ ବୋଲି ଅନୁମାନ କରାଯାଉଛି। ତେବେ ଖବର ଲେଖିବା ସୁଦ୍ଧା ବନ ବିଭାଗ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନଥିଲା ବୋଲି ଜଣାପଡ଼ିଛି।